ପୋଲସରା ବିଧାୟକଙ୍କ ପାରମ୍ପରିକ ରୀତିକୁ ବଜାୟ ରଖି କୁମାର ପୂର୍ଣ୍ଣିମା ପାଳନ କଲେ ପୁତ୍ର ଓ ସାନଭାଇ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଅବସରରେ ପୋଲସରା ବିଧାୟକଙ୍କ ବାସଭବନରେ କୁମାର ପୂର୍ଣ୍ଣିମା ପାଳନ କରାଯାଇଛି। ବହୁ ବର୍ଷ ଧରି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ଉପସ୍ଥିତରେ ହଜାର ହଜାର ଗରିବଙ୍କ ସହ କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। କିନ୍ତୁ ବାଲେଶ୍ୱର ଉପନିର୍ବାଚନ ଯୋଗୁଁ ସେ ଅନୁପସ୍ଥିତ ଥିବାରୁ ଏହି କାର୍ଯ୍ୟକ୍ରମ ତାଙ୍କ ପୁତ୍ର ରାହୁଲ ଓ ସାନଭାଇ ସୁଶାନ୍ତ କୁମାର ସାହୁ ଲୋକଙ୍କ ସହିତ ପାଳନ କରିଥିଲେ। ଆଜି 5000 ଠାରୁ ଉର୍ଦ୍ଧ୍ବ ମହିଳା ପୁରୁଷ ଲୋକଙ୍କୁ କୁମାର ପୂର୍ଣ୍ଣିମା ଖର୍ଚ୍ଚ ସହିତ ନୂତନ ଅଙ୍ଗବସ୍ତ୍ର ପରିଧାନ କରିବା ପାଇଁ ଶ୍ରୀ ସାହୁଙ୍କ ପୁତ୍ର ରାହୁଲ ଓ ସାନ ଭାଇ ସୁଶାନ୍ତ କୁମାର ସାହୁ ପ୍ରଦାନ କରିଥିଲେ। କିନ୍ତୁ ବହୁ ଲୋକ ଗରିବ ଯୋଗୁଁ କୁମାର ପୂର୍ଣ୍ଣିମାରେ ନୂତନ ଅଙ୍ଗବସ୍ତ୍ର ପରିଧାନ କରିବାରୁ ବଞ୍ଚିତ ହୋଇଥାନ୍ତି, ଯାହାକି ପୋଲସରା ବିଧାୟକ କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଓଠରେ ହସ ଫୁଟାନ୍ତି। ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସରପଞ୍ଚ ହେବାଠାରୁ ଆଜ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏହି ବର୍ଷ ବିଧାୟକ ଶ୍ରୀ ସାହୁଙ୍କ ଅନୁପସ୍ଥିତି ଲୋକମାନେ ଅନୁଭବ କରିଥିଲେ ମଧ୍ୟ ତାଙ୍କ ପୁତ୍ର ଓ ସାନ ଭାଇଙ୍କୁ ପାଇ ଖୁସି ବ୍ୟକ୍ତ କରି ଦୀର୍ଘ ଆୟୁ ପ୍ରଦାନ କରିଥିଲେ। ଅଞ୍ଚଳର ମହିଳା ପୁରୁଷମାନେ କୁମାର ପୂର୍ଣ୍ଣିମାରେ ପୂର୍ଣ୍ଣିମା ଖର୍ଚ୍ଚ ସହ ଅଙ୍ଗବସ୍ତ୍ର ପାଇ ବହୁତ ଖୁସିରେ ନିଜ ଘରକୁ ଫେରିଥିବା ଜଣାପଡ଼ିଛି। ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ନରେନ୍ଦ୍ର ଦେବତା, ସୁଶାନ୍ତ ସାହୁ, ସୁଜିତ କୁଣ୍ଡ, ଅରୁଣ କୁମାର ସାହୁ, ରଞ୍ଜନ ସାହୁ, କାହ୍ନୁଚରଣ ସାହୁ, ରାଜେନ୍ଦ୍ର ମହାରଣା, ସତ୍ୟନାରାୟଣ ବେହେରା ସମେତ ବହୁ ଲୋକ ସହଯୋଗ କରିଥିଲେ। ହାତୀକୋଟ ପୋଲସରା ଗଞ୍ଜାମରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।